ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଅଗଣିତ କୋଟି କୋଟି ଅନନ୍ତ ଭକ୍ତବୃନ୍ଦମାନେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଦର୍ଶନ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦେଖିଦେଲେ ଆପେ ଆପେ ତୁଣ୍ଡରୁ ବାହାରି ଆସେ, ହେ ମଣିମା, ଦେଖିଲି ତୁମ୍ଭର ପଦ୍ମ ମୁଖ ଗଲା ମୋ ସକଳ ଦୁଃଖ, ଦେଖିଲି ତୁମ୍ଭର ପଦ୍ମ ମୁଖ ଗଲା ମୋ ସକଳ ଦୁଃଖ। ଆପଣଙ୍କର ମଙ୍ଗଳମୟ ଶ୍ରୀମୁଖକୁ ଦର୍ଶନ କରିଦେଲେ ସକାଳୁ ସକାଳୁ। ମନ ମନ୍ଦିର ମେ ଛବି ତୁମ୍ହାରୀ, ନଟଖଟ ଲୀଲାତି ମନୋହାରୀ, ଆଏ ଶରଣ ସୁନୋ ବିନତି ହମାରୀ, ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ମଙ୍ଗଳମୟ ପ୍ରଭୁଙ୍କର ଆଜି ପୁଣି ମଙ୍ଗଳବାର। ଆହା, ଶ୍ରୀମନ୍ଦିର ପରିକ୍ରମା ମାର୍ଗର ସୁନ୍ଦର ଦୃଶ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଦର୍ଶନ ହେଲେଣି, ସେ ପବିତ୍ର ବୃକ୍ଷ ଦୃଷ୍ଟି ଗୋଚର ହେଲେଣି ଏବଂ ସକାଳୁ ସକାଳୁ ପରିକ୍ରମା ମଧ୍ୟ ଅନେକ ଭକ୍ତମାନେ କରୁଛନ୍ତି। ଆଜି ପବିତ୍ର ଏ ମୁହୂର୍ତ୍ତ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ସର୍ବାଦୂୟ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ପ୍ରଭୁଙ୍କର ଆଜି ମଙ୍ଗଳବାର ଯେହେତୁ ଆମେମାନେ ଶ୍ରବଣ କରିବା ମହାପ୍ରଭୁଙ୍କ ସହିତ ମହାବୀରଙ୍କର ଭେଟ, ହନୁମାନଜୀଙ୍କର ରାମାୟଣର ସେ ପ୍ରସଙ୍ଗକୁ ଶ୍ରବଣ କରିବା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣରେ ଆପଣ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ମଙ୍ଗଳମୟ ପ୍ରଭୁଙ୍କର କଥା ଯେଉଁ କର୍ଣ୍ଣରେ ପଡ଼ିଯାଏ, ସେ କର୍ଣ୍ଣ ପବିତ୍ର ହେଇଯାଏ ଏବଂ ଯେଉଁ କର୍ଣ୍ଣରେ ମହାପ୍ରଭୁଙ୍କ କଥା, ଯେ ପ୍ରଭୁଙ୍କର କଥା ଶ୍ରବଣ କରେ ନାହିଁ, ଯେଉଁ କାନ ପ୍ରଭୁଙ୍କର କଥା ଶ୍ରବଣ କରେ, ଜିହ୍ନେ ହରି କଥା। ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ସେଦିନ ଯାଜପୁରିଆ ବନ୍ଧୁ ଏଇଠି ଆସିକିରି ପେଜନଳାରୁ ପେଜମୁନ୍ଦେ ପିଇକିରି ଶୋଇପଡ଼ିଥିଲେ ସପରିବାରେ। ସ୍ତ୍ରୀ ପଚାରୁଛନ୍ତି, ଆଇ ତମର ବନ୍ଧୁଙ୍କୁ କେତେବେଳେ ଭେଟିବା? ନା, ମୋ ବନ୍ଧୁ ଭାରି ବଡ଼ ଲୋକ, କେତେ କାମ ତାଙ୍କର, କେତେ ଲୋକଙ୍କୁ ସେ ଦେଖାହେବେ, ଟିକେ ଏଇଠି ରୁହ, ବ୍ୟସ୍ତ ଅଛନ୍ତି ମୋ ବନ୍ଧୁ। ଏତିକି କହିକିରି ସପରିବାର ପ୍ରତୀକ୍ଷା କରିଛନ୍ତି। ଆଉ ସେଇଦିନ ରାତ୍ର ସମୟରେ ମହାପ୍ରଭୁ ସୁବର୍ଣ୍ଣ ଥାଳିରେ ମହାପ୍ରଭୁ ତାଙ୍କର ଭୋଗ ଆଣି ଦେଇଥିଲେ। ଓ ଯାଜପୁରିଆ ବନ୍ଧୁ, ନିଅ। ପ୍ରଭୁ ହେଲେ ଭକ୍ତବତ୍ସଳ, ପ୍ରଭୁ ହେଲେ ଭକ୍ତବତ୍ସଳ, ନାମ ତାଙ୍କର ଭକ୍ତବତ୍ସଳ, ଭାବ ବିନୋଦିଆ। ପତିତପାବନ ନାରାୟଣଙ୍କର ମଇଲମ ଚାଲିଛି। ଆଉ ଗୋଟିଏ ପଟେ ସୁନ୍ଦର ବୃକ୍ଷ, ପରିକ୍ରମା ମାର୍ଗରେ ଯେଉଁ ସକାଳୁ ସକାଳୁ ସୁନ୍ଦର ପ୍ରାକୃତିକ ଏଇ ଯେଉଁ ଅପୂର୍ବ ଦୃଶ୍ୟ, ଆହା, ମହାପ୍ରଭୁଙ୍କର ଦେଉଳ। ଆମେ ଆମ ଦିନଟା କେମିତି କଟିବ ତାହା ସକାଳର ଦୃଶ୍ୟ ଉପରେ ନିର୍ଭର କରେ। ସକାଳୁ ଆମେ କ'ଣ ଦେଖିବା, ସକାଳଟା ଆମର ଯେମିତି କଟିବ, ସକାଳ ଆମର କେମିତି କଟୁଛି, ସମ୍ପୂର୍ଣ୍ଣ ଦିନ ତାରି ଉପରେ ନିର୍ଭର କରେ। ଦକ୍ଷିଣ ଦ୍ୱାର ମହାବୀରଙ୍କର ମନ୍ଦିରର ଦର୍ଶନ ହେଲାଣି। ଦକ୍ଷିଣ ଦ୍ୱାର ଗୁମୁଟ ମଧ୍ୟ ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣିବା। ଆଜି ମଙ୍ଗଳବାର ଯେହେତୁ ମହାବୀରଙ୍କର ପ୍ରସଙ୍ଗ, ରାମାୟଣର ଗୋଟିଏ ପ୍ରସଙ୍ଗ ଶ୍ରବଣ କରିବା। ମହାପ୍ରଭୁଙ୍କୁ ଦେଖି ପ୍ରଭୁଙ୍କର କଥା, ସତସଙ୍ଗ ଇଏ ମହିମା, ସତସଙ୍ଗର ମହିମାକୁ ତ କେହି ବର୍ଣ୍ଣନା କରିପାରିବେ ନାହିଁ। କାରଣ ଦେଖନ୍ତୁ, ଇଏ ପରମାର୍ଥ ମାର୍ଗ। ଯେଉଁଠି ମମତା ରହେ ସେଠି ଆସକ୍ତି ହୁଏ, ଆସକ୍ତି ହେଇଥାଏ। ଆଉ ସେଥିପାଇଁ ସବୁ ଜାଗାରୁ ମମତ୍ୱ ତ୍ୟାଗ କରିବା ଆବଶ୍ୟକ, ଶାସ୍ତ୍ର ସଦ୍ଗୁରୁ ସନ୍ଥ ନିର୍ଦ୍ଦେଶ କରିଛନ୍ତି। କିନ୍ତୁ ଭଗବାନଙ୍କ ଠାରେ ମମତ୍ୱ କରିବା ଆବଶ୍ୟକ। ଯେଉଁଠି ମମତା ରହେ ସେଠି ଆସକ୍ତି ହେଇଥାଏ। ତେଣୁ ସବୁ ଜାଗାରୁ ମମତ୍ୱ ତ୍ୟାଗ କରିବା ଆବଶ୍ୟକ, କିନ୍ତୁ ପ୍ରଭୁଙ୍କ ଠାରେ ମମତ୍ୱ କରିବା ଆବଶ୍ୟକ। ଭଗବାନଙ୍କ ଠାରେ ଆସକ୍ତିର ନାମ ହେଉଛି ପ୍ରେମ, ଆଉ ଜଗତରେ ଆସକ୍ତିର ନାମ ହେଉଛି କାମ। ପ୍ରଭୁଙ୍କ ଠାରେ ଯେତେବେଳେ ଆସକ୍ତି ହେଇଗଲା, ସେଇଟା ପ୍ରକୃତ ପ୍ରେମ। ଜଗତର ଆସକ୍ତି ତାକୁ କାମ ବୋଲି କୁହାଯାଏ। ମାନେ ଦେଖନ୍ତୁ କିଏ କ'ଣ କରେ। ଏଇଠି ଦୀପ ପବିତ୍ର ଦୀପର ଦର୍ଶନ ବର୍ତ୍ତମାନ ଆପଣମାନେ କରୁଛନ୍ତି। ଦୀପଟିଏ ଭାବରେ ଭକ୍ତ ଟିକେ ଲଗେଇ ଦେଉଛନ୍ତି, କାରଣ ଦୀପଟିଏ ଆମର ଜୀବନର ସମସ୍ତ ଦୁଃଖକୁ ନାଶ କରେ, ସମସ୍ତ ଦୁଃଖକୁ ନାଶ କରେ। ଦୀପର ଏତେ ମହିମା। ତେଣୁ ଆମେ କହୁଥିଲୁ ଯେଉଁ କଥା, ଜଗତରେ ଆସକ୍ତି ଆଉ ଭଗବାନଙ୍କ ଠାରେ ଆସକ୍ତି ନାଇଁ। ଭଗବାନଙ୍କ ଠାରେ ଯେଉଁ ଆସକ୍ତି ତାକୁ ପ୍ରେମ ବୋଲି କୁହାଯାଏ। ଜଗତର ଆସକ୍ତି ସେ ହେଉଛି କାମ।
ଆଉ ଜଗତରେ ଆସକ୍ତି ନରକକୁ ନେଇଯାଏ, ଭଗବାନଙ୍କ ଠାରେ ଆସକ୍ତି ସଂସାର ସାଗରରୁ ତାରିଦେଇ ଭାଗବତ ସେବାରେ ନିଯୁକ୍ତ କରିଦିଏ। ଆଉ ଭଗବାନଙ୍କର ବିସ୍ମରଣ ସହନ ହେବାର ପ୍ରମୁଖ କାରଣ ହେଉଛି ତାଙ୍କଠାରେ ଆସକ୍ତିର ଅଭାବ। ସେତେବେଳେ ମନ ସ୍ଥିର ରହେ, ସେତେବେଳେ ଆତ୍ମାର ପ୍ରକାଶ ପ୍ରକଟ ହେଇଥାଏ। ଆଉ ଧ୍ୟାନ ହେଉଛି ସେଇ ଦୀପର ପ୍ରକାଶ, ଯାହା ଭିତରର ଅନ୍ଧକାରକୁ ହଟେଇ ଦିଏ। ତେଣୁ ସଦ୍ଗୁରୁ ଏଠି ସୁନ୍ଦର ଭଗବାନଙ୍କ କୋଦଣ୍ଡ ପାଣି ରଘୁନାଥଙ୍କର ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲ ହନୁମାନ କି, ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲ ହନୁମାନ କି, ହରି ହରି ବୋଲ। ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନ ସକଲ ଅମଙ୍ଗଳ ମୂଳ ନିକନ୍ଦନ। ମଙ୍ଗଳମୟ ହନୁମାନଜୀ ମହାରାଜ ଏବଂ ହନୁମାନଜୀଙ୍କର ରାମଜୀଙ୍କର କିପରି ଭେଟ ହେଇଥିଲା ଆମେ ସେ ପ୍ରସଙ୍ଗ ଆଲୋଚନା କରିବା। ଘୋଡ଼ ଲାଗି ହେଇକିରି ମହାବୀର ଦେଖନ୍ତୁ, ନାଲି ରଙ୍ଗର ଘୋଡ଼, ଲାଲ ରଙ୍ଗର ଘୋଡ଼, ଲାଲ ଦେହ ଲାଲି ଲସି ଅରୁଦ୍ଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ବଜ୍ର ଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ହନୁମାନଜୀଙ୍କର ମନ୍ଦିରକୁ ସକାଳୁ ସକାଳୁ ସୀତାରାମ ସୀତାରାମ ସୀତାରାମ। ନାମର ମହିମା, କେବଳ ନାମର ମହିମା। ବେଦ ଉପନିଷଦ ପୁରାଣ ତନ୍ତ୍ରାଦିରେ ବହୁତ ମନ୍ତ୍ର ଏବଂ ନାମ କଥା ଏ ସମସ୍ତେ ଜାଣିଛନ୍ତି। ଭକ୍ତ ଅଭକ୍ତ ଈଶ୍ୱର ଅବତାରବାଦକୁ ବିରୋଧ କରୁଥିବା ସମସ୍ତ ବ୍ୟକ୍ତି ଶ୍ରଦ୍ଧାରେ ହେଉ ବା ଦ୍ୱେଷରେ ସମସ୍ତେ ନାମ ସ୍ମରଣ କରୁଛନ୍ତି। ଅର୍ଥ ତଥା ପ୍ରଭାବ ଜାଣନ୍ତୁ ବା ନ ଜାଣନ୍ତୁ, ଭାବାନୁସାରେ ଫଳପ୍ରାପ୍ତି ହେଉଛନ୍ତି। କଳିଯୁଗରେ କଲୌ ପାପୈକ ବହୁଲେ, କଲୌ ପାପୈକ ବହୁଲେ ଧର୍ମାନୁଷ୍ଠାନ ବର୍ଜିତେ ନାମାନୁକୀର୍ତ୍ତନଂ ମୁକ୍ତ୍ୱା ନୃଣାଂ ନାନ୍ୟପରାୟଣಂ। ମାଳ ତୁଳସୀ, ଇଏ ମାଳ ଦେଖୁଛନ୍ତି ଆପଣମାନେ, ଗେଣ୍ଡୁ ଫୁଲରେ ତୁଳସୀ। ମହାବୀର ମନ୍ଦିର, ମହାବୀରଙ୍କ ମନ୍ଦିର ଠିକ ସମ୍ମୁଖରେ, ଠିକ ସମ୍ମୁଖରେ ଇଏ ମାଳ, ଗୋଲାପ ଫୁଲ, ସେବତୀ, ଅନେକ ପ୍ରକାରର ପୁଷ୍ପ ଆପଣମାନେ ଦେଖୁଛନ୍ତି। ତ କଳିଯୁଗରେ କଲୌ ପାପେକ ବହୁଲେ ଧର୍ମାନୁଷ୍ଠାନ ବର୍ଜିତେ, ତାହେଲେ କ'ଣ କରି ହବ କଳିଯୁଗରେ? ନାମାନୁକୀର୍ତ୍ତନଂ ମୁକ୍ତା ନୃଣାଂ ନାନ୍ୟ ପରାୟଣମ। କଳିକାଳରେ ପୂର୍ଣ୍ଣ ଭାବରେ ଧର୍ମର ପାଳନ ହେଇପାରିବନି କଳିଯୁଗରେ। ଆମେ ଭାବିବା ଏ ଶାସ୍ତ୍ର ଯାହା କହିଛନ୍ତି, ଯେଉଁ ମାର୍ଗ କହିଛନ୍ତି, ସେଇ ମାର୍ଗରେ ଆମେ କରିପାରିବାନି। କଳିଯୁଗରେ ସମ୍ପୂର୍ଣ୍ଣ ଧର୍ମର ପାଳନ ହେଇପାରିବ ନାହିଁ। ହେଇପାରିବ? 10 ମିନିଟ୍ ଜପ କରିବା ପାଇଁ ଆମେ ଯଦି ଯେଉଁଠି ବସୁଛେ, ଆମେ ଠିକ୍ ସେ ଜପ କରିପାରୁଛେ? ସେମିତି ପରିବେଶ କାହିଁ, ସେମିତି ଜାଗା କାହିଁ? ମାନେ କଳିକାଳରେ ପୂର୍ଣ୍ଣ ଭାବରେ ଧର୍ମର ପାଳନ ହେଇପାରିବନି। କାହିଁକି ନା ପାପର ପ୍ରଭାବ ଅଧିକ। କଲୌ ପାପୈକ ବହୁଲେ ଧର୍ମାନୁଷ୍ଠାନ ବର୍ଜିତେ। ଶାସ୍ତ୍ର କହିଦେଇଛନ୍ତି କୋଉ ଅନାଦି କାଳରୁ ସନାତନ ଧର୍ମ ଏମିତିକା ଆମ ପାଖରେ। ହରି ହରି ବୋଲ, ହରି ହରି ବୋଲ। ଶ୍ରୀମନ୍ଦିରର ଚୂଡ଼ାଦେଶ ଦର୍ଶନ କରୁଛନ୍ତି, ବାନା ଫର ଫର ହେଇକିରି ଉଡୁଛନ୍ତି। କି ଦିବ୍ୟ ଏ ଦୃଶ୍ୟ! ତ ପାପର ଅତ୍ୟଧିକ ପ୍ରଭାବ ହେତୁ ଦେଖନ୍ତୁ ବର୍ତ୍ତମାନ ଅବକାଶ ପୂଜା ଚାଲିଛି। ଏ ଯେଉଁ ନୀତି ଫଳକ ସୂଚନା ମିଳୁଛି ଭକ୍ତମାନଙ୍କୁ, ସେଥିରୁ ଆମେ ଦେଖିକିରି ଜାଣିଲୁ, ଅବଗତ ହେଲୁ। ଦକ୍ଷିଣ ଦ୍ୱାରର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଟିଭି ପରଦାର ଯୁଗ୍ମ ଦୃଶ୍ୟରେ। ଗୋଟେ ପଟେ ସିଂହଦ୍ୱାର ଆଉ ଗୋଟିଏ ପଟେ ଦକ୍ଷିଣ ଦ୍ୱାରର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଅତ୍ୟଧିକ ପାପ ପ୍ରଭାବରୁ ହୁଏ କ'ଣ ନା, କଳିଯୁଗରେ ପୂର୍ଣ୍ଣ ରୂପରେ କେହି ଧର୍ମକୁ ପାଳନ କରିପାରିବେନି, ପୂର୍ଣ୍ଣ ରୂପରେ ପାଳନ କରି ହୁଏନି। କଲୌ ପାପୈକ ବହୁଲେ ଧର୍ମାନୁଷ୍ଠାନ ବର୍ଜିତ ନାମାନୁକୀର୍ତ୍ତନ ମୁକ୍ତ୍ୱା ନୃଣାଂ ନାନ୍ୟ ପରାୟଣମ। ପୂର୍ଣ୍ଣ ଭାବରେ ଧର୍ମ ପାଳନ ହେଇପାରିବନି, ଆଉ ପୂଜା ଯଜ୍ଞ ଆଦିରେ କିଛି ନା କିଛି ଗୋଟେ କମି ରହିବ, କିଛି ନା କିଛି କମି ରହିବ। ଆମେ ଘରେ ଗୋଟେ ପୂଜା କରିବା, କିଏ କହିପାରିବେ ଯେ ସବୁ ଜିନିଷ ମୁଁ ପୂଜାରେ ଆଣିକି ଲଗେଇଛି, କୋଉଟା ଛାଡ଼ିନି? କେହି କହିପାରିବେନି। କିଏ କହିପାରିବେ? ଯଦି କହିବେ ପୂଜା ଶେଷରେ ଆମେ କାହିଁ କହୁଛେ ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର। ଆମେ କେହି କହିପାରିବାନି ଯେ ଆମେ ପୂଜା ଜିନିଷ ସବୁ ଠିକ୍ ଆଣିକି ଲଗାଉଛେ ବୋଲି। ଯାହାହେଲେ କିଛି ଗୋଟେ କ'ଣ ରହିଯାଇଥିବ କମି। ଆଉ ଏପରି ସ୍ଥିତିର ନାମ ସହସ୍ର ନାମ ଅତିରିକ୍ତ ଅନ୍ୟ କୌଣସି ମନ୍ତ୍ର ନାହିଁ, ନାଇଁ। ତେଣୁ ଆମର ଶାସ୍ତ୍ର କ'ଣ କହିଲେ? କହିଲେ ସାଙ୍କେତ୍ୟಂ ପରିହାସ୍ୟಂ ବା ସ୍ତୋଭଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣମଶେଷାଘହରಂ ବିଦୁଃ। ଭଗବାନଙ୍କ ନାମର ଏତେ ପ୍ରଭାବ, ଏତେ ଶକ୍ତି ପ୍ରଭୁଙ୍କ ନାମରେ। ସାଙ୍କେତ୍ୟ ନାମ ମାନେ ଆମର ପୂର୍ବ ଯୁଗରେ ଏ କଥାଟି ଆମେ ଅନ୍ୟଥା ନେବାନି, ମାନେ ନକାରାତ୍ମକରେ ଆମେ ଏ କଥାଟାକୁ ନେବାନି, ନେଗେଟିଭରେ ନେବାନି, ଆମେ ଯଦି ପଜିଟିଭରେ ଭାବିବା। କେଉଁ କଥା? ଆମର ପୂର୍ବରୁ ଆଜ୍ଞା ଆମ ଘରେ ସବୁ ପିଲାମାନଙ୍କର ନାମ ଆମେ ରଖୁଥିଲୁ ରାମ, ଗୋବିନ୍ଦ, ଗୋପାଳ, କୃଷ୍ଣ, ମାଧବ, ମଧୁସୂଦନ, ମୁକୁନ୍ଦ। ଭଗବାନଙ୍କର ଏସବୁ ପ୍ରଭୁଙ୍କର ନାମ ନାଇଁ, ଏସବୁ ପ୍ରଭୁଙ୍କର ନାମ। ବିଷ୍ଣୁ ସହସ୍ର ନାମରେ କେତେ ନାମ ଅଛି। ଆଉ ଏଇ ଯେଉଁ ସାଙ୍କେତ୍ୟ ନାମ ମାନେ ପୁଅ ଝିଅଙ୍କର ଆମେ ଯେଉଁ ନାମ ରଖୁ, ପୁତ୍ର କନ୍ୟାଙ୍କର ନାମ ନାଇଁ, ପୁତ୍ର ପିଲାମାନଙ୍କର ଆମେ ନାମ ଦଉ ଥଟ୍ଟା ମଜାରେ, ସ୍ତୋଭ ମାନେ ଅର୍ଥହୀନ ଶବ୍ଦ ଇତ୍ୟାଦିରେ ନାମ ମଧ୍ୟ, ନାମ ଉଚ୍ଚାରଣ ଯିଏ କରୁଛି ତାହା ଅଘନାଶକ, ସେ ନାମ ମଧ୍ୟ ପାପନାଶ କରେ। ଜଣେ ଜାଣିନି, ବାଉଳାରେ ସିଏ ଜଗନ୍ନାଥ ବୋଲି କହିଦଉଛି, ରାମ ରାମ ବୋଲି କହିଦଉଛି, ଜଣେ କୃଷ୍ଣ ବୋଲି କହିଦଉଛି, ତାର ମଧ୍ୟ ମଙ୍ଗଳ ହଉଛି, ଉଦ୍ଧାର ହଉଛି। ସାଙ୍କେତ୍ୟଂ ପରିହାସ୍ୟಂ ବା ସ୍ତୋଭଂ ହେଳନମେବ ବା ବୈକୁଣ୍ଠ ନାମ ଗ୍ରହଣ ମଶେଷାଘହରಂ ବିଦୁଃ। ନାମର ଏତେ ମହିମା, ସେଇଥିପାଇଁ ତ ପୂର୍ବରେ ପିଲାମାନଙ୍କ ନାଁ ଦିଅଙ୍କ ନାମ ରଖୁଥିଲେ ଘରେ। ରାମ ଟିକେ ଇଆଡ଼ିକି ଆସିଲ ବାବା, ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ ପିଲାମାନଙ୍କର ନାମ ରଖାଯାଏ। ଥଟ୍ଟାରେ ମଜାରେ ଆହା ଅଶ୍ୱ କଳା ଘୋଡ଼ା ଉପରେ ଆପଣମାନେ ଦକ୍ଷିଣ ଦ୍ୱାରର ଦୃଶ୍ୟକୁ ଦର୍ଶନ କରୁଛନ୍ତି ବର୍ତ୍ତମାନ। ନାମର ଏତେ ମହିମା, ଭଗବାନଙ୍କ ନାମର। ଅସ୍ପଷ୍ଟମପି ଜନ୍ନାମ ପ୍ରସଙ୍ଗେନାପି ଭାଷିତଂ ଦଦାତି ବାଞ୍ଛିତାନର୍ଥାନ୍ ଦୁର୍ଲାଭାନପି ସର୍ବଥେ ହରି ସ୍ମରଣଂ ମୁକ୍ତି କାରଣମ୍। ଯଦି ମୁଖରେ ଠିକ ଭାବରେ ମଧ୍ୟ ଭଗବାନଙ୍କର ନାମ ଉଚ୍ଚାରଣ ହଉନି, ତାହେଲେ ତାହା ମଧ୍ୟ ମୁକ୍ତି ପ୍ରଦାୟକ। ଭଗବାନଙ୍କ ନାମର ଏତେ ମହିମା, ଏତେ ମହିମା ପ୍ରଭୁଙ୍କ ନାମ। ଆଉ ଭଗବାନ ଆଉ ଏତେ ନାମର ଏତେ ମହିମା। ସେଇ ଭଗବାନ ଶଙ୍କର କାଶୀରେ କ'ଣ କରନ୍ତି ନା, ଯେଉଁମାନଙ୍କର ମୃତ୍ୟୁ ହୁଏ ସେମାନଙ୍କ କାନରେ ରାମ ନାମ ଶୁଣେଇ ଦିଅନ୍ତି ଭଗବାନ ଶଙ୍କର। ସେଥିପାଇଁ କାଶୀରେ ଯାହାର ଦେହ ଛାଡ଼ିବ ତାକୁ ମୋକ୍ଷ ପ୍ରାପ୍ତି ତାକୁ ହୁଏ, ମୋକ୍ଷ ପ୍ରାପ୍ତି ହେଇଥାଏ। ଆଉ କଳିଯୁଗରେ କେବଳ ନାମ, କଲିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତରହିଁ ପାରା। ଭଗବାନଙ୍କ ନାମ, ଇ ନାମର ମହିମା ଏତେ ଯେ ଗୋଟିଏ ଥରଟିଏ ଯେ ଉଚ୍ଚାରଣ କରିଛି ତା ଜୀବନ କାଳ ଭିତରେ ପ୍ରଭୁଙ୍କର ନାମ, ସେ ନାମର ଫଳକୁ କେହି ଦେଇପାରିବେନି। ଶ୍ରବଣ କରୁଛେ ପ୍ରଭୁଙ୍କର ମଙ୍ଗଳମୟ କଥା। ତ ମହାପ୍ରଭୁଙ୍କ ସହିତ ମହାବୀରଙ୍କର କେମିତି ଭେଟ ହେଲା? ଭଗବାନ ଯିବା ଆମର କଥା ବସ୍ତୁ ପ୍ରସଙ୍ଗକୁ ଶ୍ରବଣ କରିବା। ଆହା, ପତିତପାବନ ନାରାୟଣଙ୍କର ଦର୍ଶନ ପ୍ରାପ୍ତି ହେଲାଣି ଆପଣମାନଙ୍କୁ। ତ ରାମାୟଣର ପ୍ରସଙ୍ଗ, ରାମାୟଣ ଶ୍ରବଣ କରିବା। ଭଗବାନ ଯେତେବେଳେ ମା ଦେଖନ୍ତୁ ଏଠି ଏସବୁ ପରିବା ଦକ୍ଷିଣ ଦ୍ୱାରରେ ଏ ସମସ୍ତ ପରିବା ପନିପରିବା ଆପଣମାନେ ଦେଖୁଛନ୍ତି, ଯାହା ଇଏ ସବୁ ଦକ୍ଷିଣ ଦ୍ୱାରକୁ ଯାଉଛି, ସବୁ ଦକ୍ଷିଣ ଦ୍ୱାରକୁ ଯାଉଛି। ଦକ୍ଷିଣ ଦ୍ୱାର ଦେଇକି ରୋଷ ଘରକୁ ସମସ୍ତ ପନିପରିବା ଦେଖନ୍ତୁ ବୋହିକି ନେଲେ। କଖାରୁ ମହାପ୍ରଭୁଙ୍କର ଆମର ଓଡ଼ିଶାର ଭଦ୍ରକର ଗୋଟିଏ ସ୍ଥାନ ଅଛି ଗୁଆମାଳ ବୋଲି, ସେଠୁ ସ୍ୱତନ୍ତ୍ର ଭାବରେ କଖାରୁ ଆସେ ମହାପ୍ରଭୁଙ୍କ ପାଇଁ। ପ୍ରତ୍ୟେକ ଜାଗା ପ୍ରସିଦ୍ଧ ମହାପ୍ରଭୁଙ୍କୁ ନେଇ ସବୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେ ସ୍ଥାନରୁ କଖାରୁ ଆସେ, ସେ ସ୍ଥାନ ପ୍ରସିଦ୍ଧ। ଏବଂ ଦେଖନ୍ତୁ କେତେ ଦୈନିକ କେତେ କେତେ ହାଣ୍ଡି କୁଡ଼ୁଆ ଶ୍ରୀମନ୍ଦିରକୁ ଯାଉଛି, ଶ୍ରୀମନ୍ଦିରକୁ ଯାଉଛି। ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମଙ୍ଗଳମୟ କଥାକୁ ଶ୍ରବଣ କରି ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ତ ରାମାୟଣରେ ସେ ପ୍ରସଙ୍ଗକୁ ଶୁଣିବା। ଆଜି ମଙ୍ଗଳବାର, ମହାବୀରଙ୍କର ବାର। ଯେତେବେଳେ ଭଗବାନ ଋଷ୍ୟମୁଖ ପର୍ବତରେ, ଋଷ୍ୟମୁଖ ପର୍ବତ ପାଖାପାଖି ପଳେଇ ଆସିଛନ୍ତି, ବନବାସ ସମୟ ପ୍ରଭୁଙ୍କର ହନୁମାନଙ୍କର ରାମଙ୍କର କେମିତି ଭେଟ ହେଇଛି ରାମାୟଣରେ ଟିକେ ସେ ପ୍ରସଙ୍ଗ ଆମେମାନେ ଶ୍ରବଣ କରିବା। ଭଗବାନ ରଘୁନାଥ ଲକ୍ଷ୍ମଣ ଲାଲଙ୍କ ସହିତ ଆଗେ ଚଲେ ବହୁରି ରଘୁରାୟା, ଋଷ୍ୟମୁଖ ପର୍ବତ ନିୟରାୟା। ଭଗବାନ ଆସୁଛନ୍ତି ଋଷ୍ୟମୁଖ ପର୍ବତ ଯେତେବେଳେ ପାଖେଇ ଆସିଛି, ସେ ପର୍ବତରେ ମନ୍ତ୍ରୀମାନଙ୍କ ସହିତ ସୁଗ୍ରୀବ ରହୁଥିଲେ। ଋଷ୍ୟମୁଖ ପର୍ବତ କୋଉଟା? ଯୋଉଠି ସୁଗ୍ରୀବ ରହୁଥିଲେ, ବାଳି ଭୟରେ ଲୁଚିକିରି ସେଠି ରହୁଥିଲେ। ଭଗବାନ ଅତୁଳନୀୟ ବଳର ଯିଏ ହେଉଛନ୍ତି ସୀମା, ଭଗବାନ ରାମ ଏବଂ ଶ୍ରୀ ଲକ୍ଷ୍ମଣ ଆସୁଛନ୍ତି ଯେତେବେଳେ ଦେଖିଛି ସୁଗ୍ରୀବ, ମାନେ ସୁଗ୍ରୀବ ଦେଖୁଛନ୍ତି କ'ଣ ନା ଅତ୍ୟନ୍ତ ବଳବାନ ଭଗବାନ ହେଉଛନ୍ତି, ଅତ୍ୟନ୍ତ ମାନେ ରୂପରୁ ସୁଗ୍ରୀବ ଦେଖୁଛନ୍ତି ଅତ୍ୟନ୍ତ ରୂପବାନ ବଳବାନ। ହନୁମାନଙ୍କୁ କହିଲେ, ହନୁମାନ କହିଲେ, ହେ ହନୁମାନ, ତମେ ଟିକେ ବ୍ରହ୍ମଚାରୀ ବେଶରେ ଯାଇକିରି ସେମାନଙ୍କୁ ପାଖକୁ ଯାଅ, ସେ ଆସୁଛନ୍ତି କ'ଣ ପାଇଁ ଏଠିକି? ସୁଗ୍ରୀବ ହନୁମାନଙ୍କୁ କହିଲେ, ତମେ ଟିକେ ବ୍ରହ୍ମଚାରୀ ବେଶରେ ଯାଅ, ତାଙ୍କୁ ଟିକେ ପଚାର ସେ ଏଠିକି ଆସୁଛନ୍ତି କ'ଣ ପାଇଁ, ଆଉ ଯଦି ବାଳି ତାଙ୍କୁ ପଠେଇଥିବ ମତେ ସେଇଠୁ ଠାରିବ, ମୁଁ ଏଠୁ ଫେରାର ହେବି, ଏଠୁ ପଳେଇବି କୁଆଡ଼େ। ହନୁମାନଜୀକୁ ଏ କଥା କହିଲେ। ବାଳି ସୁଗ୍ରୀବ ହନୁମାନଙ୍କୁ କହିଲେ, ହେ ହନୁମାନ, ତମେ ଯାଅ, ଯଦି ସେମାନଙ୍କୁ ଦୁଷ୍ଟ ବୁଦ୍ଧି ବାଳି ପଠେଇଥବ ତାହେଲେ ମୁଁ ଯଥାଶୀଘ୍ର ଏ ପର୍ବତ ଛାଡ଼ିକିରି ପଳେଇବି। ଇଏ କଥା ଶୁଣି ହନୁମାନଜୀ ବ୍ରାହ୍ମଣ ରୂପ ଧରି ସେମାନଙ୍କ ପାଖକୁ ଗଲେ ଆଉ ନତମସ୍ତକ ହେଇ ପଚାରିଲେ, ହେ ଶ୍ୟାମଳ ଗୌର, କୋ ତୁମ ଶ୍ୟାମଲ ଗୌର ଶରୀରା, ଛତ୍ରୀ ରୂପ ଫିରହୁ ବନବୀରା। ହେ ଶ୍ୟାମଳ ଗୌର ଶରୀରଧାରୀ ବୀର ଦି ଜଣ, ଆପଣ ଦି ଜଣ କିଏ? ବାଟମଙ୍ଗଳାଙ୍କର ଦର୍ଶନ। ଆଗ ହାତ ଯୋଡ଼ିକିରି ମାଙ୍କୁ ପ୍ରଣାମ, ଆଗ ହାତ ଯୋଡ଼ିକିରି ଭଗବତୀଙ୍କୁ ପ୍ରଣାମ କରିଦିଅନ୍ତୁ। ଆଗ ବାଟମଙ୍ଗଳା ଠାକୁରାଣୀଙ୍କୁ ପ୍ରଣାମ କରିଦିଅନ୍ତୁ। ଭଗବତୀ ହେ ମଣିମା, ହେ ମହାପ୍ରଭୁ, ଅତି ସୁନ୍ଦର। ଏବଂ ପତିତପାବନ ନାରାୟଣଙ୍କର ମଧ୍ୟ ଦର୍ଶନ। ହେ ମହାପ୍ରଭୁ, ଜଗତ କେ ରଙ୍ଗ କ୍ୟା ଦେଖୁଁ, ତେରା दीदार काफी है, क्यों भटकूं मेरो के दर पे, के शिव का द्वार काफी है। जगत के रंग क्या देखूं। हे महाप्रभु, ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସୁନ୍ଦର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି ଆପଣମାନେ। ଆମେ ଶ୍ରବଣ କରୁଛେ ରାମାୟଣର ସେ ପ୍ରସଙ୍ଗକୁ। ହନୁମାନଜୀ ବ୍ରହ୍ମଚାରୀ ବେଶ ଧରି ଯାଇଛନ୍ତି, ପଚାରୁଛନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କୁ କ'ଣ ପଚାରୁଛନ୍ତି? ବ୍ରାହ୍ମଣ ରୂପ ଧରି ଭଗବାନଙ୍କ ପାଖକୁ ଗଲେ ନା, ମାନେ ନତମସ୍ତକ ହେଇକିରି ପ୍ରଣାମ କରିକି ପଚାରିଲେ ହନୁମାନ। ଭଗବାନଙ୍କୁ କ'ଣ ପଚାରୁଛନ୍ତି? କୋ ତୁମ ଶ୍ୟାମଲ ଗୌର ଶରୀରା, ହେ ଶ୍ୟାମଳ ଗୌର ଶରୀର ଧାରୀ ଦି ଜଣ ବୀରଦ୍ୱୟ, ଆପଣ ଦି ଜଣ କିଏ ପଚାରୁଛନ୍ତି ହନୁମାନଜୀ। ହନୁମାନଜୀ ପଚାରୁଛନ୍ତି ଭଗବାନ, ଆପଣ ଦି ଜଣ କିଏ? ଆପଣମାନେ କ୍ଷତ୍ରିୟ ରୂପ ଧରି କେଉଁ ଉଦ୍ଦେଶ୍ୟରେ ବନରେ ବୁଲୁଛନ୍ତି? ହେ ସ୍ୱାମୀ, ଏହି ବନଭୂମି ବଡ଼ କଠିନ, ଆପଣମାନଙ୍କର ଚରଣ ତ ବଡ଼ କୋମଳ, ଆପଣମାନେ ଏଠାରେ କାହିଁକି ବୁଲୁଛନ୍ତି? ଆପଣମାନଙ୍କର କୋମଳ ସୁନ୍ଦର ଅଙ୍ଗ ତ ମନକୁ ହରଣ କରି ନେଉଛି। ଆପଣମାନେ ଇଏ ଦୁଃସହ ଗରମ ଗ୍ରୀଷ୍ମ ପବନ ସହିକିରି ଏତେ କଷ୍ଟରେ ବନ ଭିତରେ ବୁଲୁଛନ୍ତି, ଆପଣମାନେ କିଏ? ସେ ହନୁମାନ ପଚାରିଲେ ଭଗବାନଙ୍କୁ, ଆପଣମାନେ କ'ଣ ବ୍ରହ୍ମା କି ତୁମ ତିନି ଦେବ ମହ କୋ ନର ନାରାୟଣ କି ତୁମ ଦୋ। ହନୁମାନଜୀ କ'ଣ ପଚାରିଲେ? କହିଲେ ଆପଣ କ'ଣ ବ୍ରହ୍ମା, ଆପଣ କ'ଣ ବିଷ୍ଣୁ, ଆପଣ କ'ଣ ମହେଶ୍ୱର? ଆପଣ କ'ଣ ଇଏ ତିନି ଦେବତାଙ୍କ ଭିତରୁ କିଏ ନା ଆପଣ ନର ଆଉ ନାରାୟଣ? ଆପଣ କିଏ ସେ? ଜଗ କାରଣ ତାରନ ଭବ ଭଞ୍ଜନ ଧରଣୀ ଭାର, କି ତୁମ ଅଖିଲ ଭୁବନ ପତି ଲିହ୍ନ ମନୁଜ ଅବତାର। ଇଏ ଭବସାଗରରୁ ଉଦ୍ଧାର କରିବାକୁ, ଏ ପୃଥିବୀର ଭାରକୁ ଲାଘବ କରିବାକୁ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରିଛନ୍ତି ଆପଣ। ହନୁମାନଜୀ ଏ କଥା କହୁଛନ୍ତି ପ୍ରଭୁ।
ହନୁମାନଜୀ ସେ ପର୍ଯ୍ୟନ୍ତ ବ୍ରାହ୍ମଣ ରୂପ ଧାରଣ କରିଛନ୍ତି, ପ୍ରଭୁଙ୍କୁ କେବଳ ପଚାରୁଛନ୍ତି। କାରଣ ସୁଗ୍ରୀବ ପଠେଇଲେ, ହେ ସୁଗ୍ରୀବ, ଏ ହନୁମାନ, ତୁମେ ଯାଇକି ଟିକେ ଦେଖିକି ଆସ, ସେ ବୀର ଦି ଜଣ କାହିଁକି ଆସିଛନ୍ତି ଏଠି? ତାଙ୍କୁ କ'ଣ ବାଳି ପଠେଇଛି କି ମୋର ବଧ କରିବା ପାଇଁ? ହଁ, ଯଦି ପଠେଇଥିବ ମୋତେ ସେଇଠୁ କହିବ, ମୁଁ ଏ ଜାଗା ଛାଡ଼ିକିରି ପଳେଇବି। ସେଇଥିପାଇଁ ହନୁମାନଜୀ ମହାରାଜ ଆଜି ଭଗବାନଙ୍କୁ ଆସିକିରି ଏମିତି ପଚାରୁଛନ୍ତି। ବଡ଼ ସୁନ୍ଦର ପ୍ରସଙ୍ଗ। ହନୁମାନଜୀ କେତେ କଥା ପଚାରି ସାରିଲେଣି। ହନୁମାନଜୀ ପଚାରୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଆପଣ କିଏ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ନରନାରାୟଣ, କିଏ ସେ ଆପଣ? ଯେତେବେଳେ ଏ କଥା ପଚାରିଛନ୍ତି, ଆପଣ କିଏ ସେ? ନା ଏ ଭବସାଗରକୁ ଉଦ୍ଧାର କରିବା ପାଇଁ ଆପଣ ଅବତାର ନେଇଛନ୍ତି। ସେଇଠୁ ଭଗବାନ କହିଲେ, ଭଗବାନ କ'ଣ କହୁଛନ୍ତି ନା, ଭଗବାନ କହିଲେ ଆମେ ହଉଛୁ କୋଶଳ ରାଜ ଦଶରଥ ମହାରାଜଙ୍କର ପୁତ୍ର। ଆମେ ପିତାଙ୍କର ଆଜ୍ଞା ମାନିକିରି ଆମେ ବନକୁ ଆସିଛୁ। ଆଉ ଆମ ଦି ଭାଇଙ୍କର ନାମ ହେଉଛି ରାମ ଏବଂ ଲକ୍ଷ୍ମଣ। ନାମ ରାମ ଲକ୍ଷ୍ମଣ ଦୌ ଭାଇ, ଆମ ନାମ ରାମ ଲକ୍ଷ୍ମଣ। ଆମ ସହିତ ମୋର ସୁନ୍ଦର ସୁକୁମାରୀ ସ୍ତ୍ରୀ ମଧ୍ୟ ଥିଲେ। ଏ ବନ ଭିତରେ ମୋ ସ୍ତ୍ରୀ ଜାନକୀଙ୍କୁ ରାକ୍ଷସ ହରଣ କରି ନେଇଯାଇଛନ୍ତି। ତେଣୁ ହେ ବ୍ରାହ୍ମଣ, ଆଉ ଆମେ ତାଙ୍କୁ ଖୋଜି ଖୋଜି ବନରେ ବୁଲୁଛୁ। ଆମେ ତ ଆମ ପରିଚୟ ଇତ୍ୟାଦି ତମକୁ କହିଲୁ, ଆମେ ତ ଆମ କଥା କହିଲୁ। ବର୍ତ୍ତମାନ ହେ ବ୍ରାହ୍ମଣ, ତମେ ତମ କଥା କୁହ, ଆଉ ତମର ଆପଣଙ୍କର ଟିକେ ପରିଚୟ ବୁଝେଇକିରି କୁହ। ଭଗବାନ ପଚାରିଲେ। ବାଟ ମଙ୍ଗଳାଙ୍କର ଦର୍ଶନ କରି ପ୍ରଣାମ କରୁଛନ୍ତି ଭକ୍ତମାନେ। ମା ମଙ୍ଗଳାଙ୍କ ମନ୍ଦିରରେ, ମଙ୍ଗଳାଙ୍କର ମନ୍ଦିରକୁ ଯାଇ ମାଙ୍କୁ ଟିକେ ପ୍ରଣାମ କରି ସକାଳୁ ପଳେଇ ଆସିଲେ। ସକାଳୁ ଦେବଦର୍ଶନର ଅନେକ ହିତ ହେଇଥାଏ। ସକାଳୁ ସକାଳୁ ଦେବଦର୍ଶନରେ, ସତସଙ୍ଗରେ, ଦେବଦର୍ଶନରେ ପରମ ମଙ୍ଗଳ ସାଧନ ହେଇଥାଏ। ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ମନಂ ବାମନಂ ବିଶ୍ୱାସାରಂ ସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟାଜାଲ ଧଦಂ ଧବಂ ଧବ ଧବಂ ଧାବಂ ଧବಂ ମାଧବಂ ବୈକୁଣ୍ଠାଧିପତେ ଭବಂ ଭବ ଭବಂ ଭାବಂ ଭବಂ ସାମ୍ଭବಂ। ମା ବାଟମଙ୍ଗଳାଙ୍କୁ ଫୁଲ କେମିତି ଦେଖନ୍ତୁ, ପୁଷ୍ପ ଗୋଟିଏ ପରେ ଗୋଟିଏ ଲାଗି କରୁଛନ୍ତି, ଗୋଟିଏ ପରେ ଗୋଟିଏ ପୁଷ୍ପ ଲାଗି କରୁଛନ୍ତି। ଆଉ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଆପଣମାନେ ବାଟ ଗାଁରୁ ବାଟମଙ୍ଗଳାଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ମା ମଙ୍ଗଳାଙ୍କର ପାଦୁକ ପାଇ ସିନ୍ଦୁର ଲଗେଇ ସକାଳୁ ସକାଳୁ ଭକ୍ତମାନେ ଆସି ଆଗ ଭଗବତୀଙ୍କୁ ଦର୍ଶନ କରୁଛନ୍ତି। ମଙ୍ଗଳମୟୀ ମଙ୍ଗଳା ମାଙ୍ଗ ସିନ୍ଦୁର ବିରାଜତ ଟିକୋ ମୃଗମଦ କୋ ଅମ୍ବା ଟିକୋ ମୃଗମଦ କୋ ଉଜ୍ଜ୍ୱଲ ସେ ଦୌ ନୈନା ଚନ୍ଦ୍ରବଦନନୀ କୋ। ଓମ୍ ଜୟ ଅମ୍ବେ ଗୌରୀ ମୈୟା ଜୟ ଶ୍ୟାମା ଗୌରୀ ତୁମକୋ ନିଶିଦିନ ଧ୍ୟାବତ ହରି ବ୍ରହ୍ମା ଶିବରି ଓମ୍ ଜୟ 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 ଅମ୍ବେ ଗୌରୀ। ମଙ୍ଗଳମୟୀ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ଭଗବତୀ ମା କେମିତି ହସୁଛନ୍ତି, ଅନେଇଲେ ଅନେଇଲେ। ଯେଉଁମାନେ ମହାପ୍ରଭୁଙ୍କର ଭକ୍ତ ସେମାନଙ୍କୁ ଚାହିଁ ଭଗବତୀ ହସି ଦଉଛନ୍ତି। ଆହା, ସିନ୍ଦୁର ଭଗବତୀଙ୍କର ଲଲାଟରେ ଦେଖନ୍ତୁ କେମିତି କିପରି ଭଗବତୀ ମାଙ୍ଗ ସିନ୍ଦୁର ବିରାଜତ ଟିକୋ ମୃଗମଦକୋ। ଆଉ ଭଗବତୀ ମାଙ୍କର ତ ବେଶ ଚାଲିଛି, କର୍ଣ୍ଣରେ ମା କାନନ କୁଣ୍ଡଲ ଶୋଭିତ, କର୍ଣ୍ଣରେ କୁଣ୍ଡଳ, କର୍ଣ୍ଣରେ କୁଣ୍ଡଳ, ନାସାଗ୍ରେ ମୋତି କୋଟିକ ଚନ୍ଦ୍ର ଦିବାକର, କୋଟି କୋଟି ସୂର୍ଯ୍ୟ ଚନ୍ଦ୍ରଙ୍କର ତେଜ, ରାଜତ ସମ ଜ୍ୟୋତି, ଓମ୍ ଜୟ ଅମ୍ବେ ଗୌରୀ। ଆଉ ମାଙ୍କ ମନ୍ଦିରରେ, ବାଟମଙ୍ଗଳା ଠାକୁରାଣୀଙ୍କ ମନ୍ଦିରରେ କେତେ କେତେ ଘଣ୍ଟି ଆପଣମାନେ ଲକ୍ଷ୍ୟ କରନ୍ତୁ। ଘଣ୍ଟି, କେତେ ଭକ୍ତ ସକାଳୁ ସକାଳୁ ଭଗବତୀଙ୍କ ଦର୍ଶନ। ପୁରୀ ଆସୁଛନ୍ତି, ଅବଶ୍ୟ ମଙ୍ଗଳାଙ୍କୁ ଆଇଲା ବେଳକୁ ବାଟମଙ୍ଗଳାଙ୍କୁ ଦର୍ଶନ କରିବେ, ଗଲା ବେଳକୁ ମଧ୍ୟ ମୁଣ୍ଡିଆ ମାରିବେ ବାଟମଙ୍ଗଳାଙ୍କୁ ମନେ ପକେଇ। ବାଟମଙ୍ଗଳା, ମଙ୍ଗଳା, ମଙ୍ଗଳମୟୀ ମା ମଙ୍ଗଳା ଠାକୁରାଣୀ ମହିମା ଦେଖନ୍ତୁ। ପାଦୁକ ସେ ଯୋଉ ସକାଳୁ ସକାଳୁ ମାଙ୍କର ସିନ୍ଦୁର ଟିକେ, ଫୁଲ ଟିକେ, ପାଦୁକ ଟିକେ ପାଇ ସବୁ ଭକ୍ତମାନେ ଭଗବତୀଙ୍କର ଚରଣାମୃତକୁ ପାନ କରୁଛନ୍ତି। ମା ପରା ଭଗବତୀ, ମାର ଦୟା ହେଇଗଲେ, ମାର କୃପା ଦୃଷ୍ଟି ପଡ଼ିଗଲେ, ଯେତେବେଳେ ଭଗବତୀ ସର୍ବମଙ୍ଗଳା ଗୋ, ହେ ମା କରୁଣାମୟୀ, କନକପୁରବାସିନୀ ନମୋ ସରସ୍ୱତୀ, କନକବରଣୀ ମାତୋ ନମୋ ଭଗବତୀ, କେଶରୀ ବାହିନୀ ମାତ କୋଟିନ୍ଦୁ ବନ୍ଦନା, କରେ ବୀଣା ଶୋଭା ପାଏ କଞ୍ଜ ସୁଲୋଚନା। ଭଗବତୀ ବେଶ, ମାଙ୍କର ବେଶ ଚାଲିଛି। ଦୁର୍ଗତି ନାଶିନୀ ଦୁର୍ଗେ ସଙ୍କଟ ତାରିଣୀ। ଆଉ ଦୀପ କେମିତି ଭକ୍ତମାନେ ଦେଖନ୍ତୁ, ଦର୍ଶନାର୍ଥୀ ଭକ୍ତମାନେ ଦୀପଟି ଆଣିକିରି ମାଙ୍କୁ ଦେଖେଇକି ବାହାରେ ସେ ଦୀପକୁ ରଖୁଛନ୍ତି। ଭଗବତୀ ପୁରା ମା ଜୟ ଜଗତ ଜନନୀ ଗୋ, ତୋତେ ଆଉ ଜଣାଇବି କାହିଁ। ଭକ୍ତ କ'ଣ କହନ୍ତି ମାଙ୍କୁ ଯେତେବେଳେ ମାଙ୍କ ପାଖକୁ ଯାଆନ୍ତି? ଯାହା ତତେ କିଛି ଜଣାଇଥାନ୍ତି ଏହିଠାରୁ ସରୁଛଇଁ, ତତେ ଆଉ ଜଣାଇବି ନାହିଁ। ତତେ କିମ୍ପାଇ ମୁଁ ନ ଜଣାଇବି ମା, ତାହା ଏବେ କହୁଥାଇ। ଏ ଦେହଟି ଯଦି ତୁମ୍ଭର ଅଟଇ, ଆଉ କି କଥା ଅଛଇ। ନଦୀ ଜଳ ଯଦି ସାଗରେ ମିଶଇ, ମିଠା କି ଆଉ ରହଇ। ସେହିପରି ମୁହିଁ ତୁମ୍ଭର ଶରୀରେ ଲୀନ ହେଲି ମହାମାଇ। ହରି ହରି ବୋଲ ମା। ଇଏ ଶରୀର ଯଦି ତୁମ୍ଭର ହୋଇଲା, ମୋର ତ ଆଉ ନୁହଁ। ହେ ମା ଭଗବତୀ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲରେ ରକ୍ତବର୍ଣ୍ଣର ପ୍ରସ୍ଫୁଟିତ ମନ୍ଦାର। କାରଣ ଭଗବତୀଙ୍କୁ ମନ୍ଦାରର ପୁଷ୍ପ, ମନ୍ଦାର ଫୁଲ ଭାରି ପ୍ରିୟ। ଭଗବତୀଙ୍କୁ ମନ୍ଦାର ଫୁଲ ଭାରି ପ୍ରିୟ। ମନ୍ଦାର ମାଳା ତ ଦେଖୁଛନ୍ତି ତ କେତେ କେତେ ଭକ୍ତ ଆବାଳ ବୃଦ୍ଧ ବନିତା ପ୍ରାତଃ କାଳରୁ ମଙ୍ଗଳମୟୀ ବାଟ ମଙ୍ଗଳାଙ୍କର। ଆଉ ଭକ୍ତଙ୍କ ହାତରେ ଦୀପଟି ଆଣିଲେ, ଦେଖେଇକିରି ସେ ଦୀପକୁ ବାହାରେ ରଖିଲେ। ଦୀପଟିଏ ଭକ୍ତମାନେ ବସେଇଥାନ୍ତି। ମାଙ୍କର ବେଶ ଚାଲିଛି, ମଙ୍ଗଳମୟୀ ମଙ୍ଗଳାଙ୍କର, ଭଗବତୀଙ୍କର। ମା ପରି ଶ୍ରୀ ସତ୍ୟ ନାରାୟଣ ଶକ୍ତି ପଦେ ଶରଣ, ନ ଜାଣେ କିଛି ପାଠ ସାଠ ଗୋ କୃପାମୟୀ। ଆମେ ପ୍ରଭୁଙ୍କର କଥା ଶ୍ରବଣ କରୁଛେ। ହନୁମାନଜୀଙ୍କର କେମିତି ଭେଟ ହେଇଛି ରଘୁନାଥଙ୍କ ସହିତ, ମହାପ୍ରଭୁଙ୍କର ମହାବୀରଙ୍କ ସହିତ କେମିତି ଏହିପରି ଭାବରେ ଭେଟ ହେଇଛି। ଋଷ୍ୟମୁଖ ଶବରୀଙ୍କ ଠାରୁ ପ୍ରଭୁ ଆସିଲେ, ଆଉ ଆସିକିରି ଯେତେବେଳେ ଋଷ୍ୟମୁଖ ପର୍ବତ ନିକଟସ୍ଥ ହେଇଛନ୍ତି, ଗୋଟେ ସୁଗ୍ରୀବ ପଠେଇଲେ ହନୁମାନଜୀଙ୍କୁ, ହେ ହନୁମାନ, ଯାଇକି ଟିକେ ଦେଖ ସେ ବୀର ଦୁଇ ଜଣ କ'ଣ ପାଇଁ ଆସୁଛନ୍ତି। ହନୁମାନ ଯାଇକି ପଚାରୁଛନ୍ତି, ଆପଣ କୋଉଠି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଭଗବାନ ସବୁ କଥା କହିଦେଲେ। ତାପରେ ଯେତେବେଳେ କହିଦେଇଛନ୍ତି, ହନୁମାନଜୀ ସେଠି ଜାଣିଗଲେ। ପ୍ରଭୁ ପହିଚାନି ପରେ ଉଗହି ଚରନା, ସୋ ସୁଖ ଉମା ଯାଇ ନହି ବରନା। ପ୍ରଭୁଙ୍କୁ ଚିହ୍ନି ପାରି ହନୁମାନଜୀ ତାଙ୍କ ପାଦ ଧରିକିରି ଭୂମିରେ ଲୋଟି ପଡ଼ିଲେ। ଭଗବାନ ଶଙ୍କର ଏଇଠି କହୁଛନ୍ତି, ହେ ପାର୍ବତୀ, ତାଙ୍କର ସେ ଅପୂର୍ବ ଆନନ୍ଦ ଅବର୍ଣ୍ଣନୀୟ, ଶରୀର ପୁଲକିତ ହେଉଥାଏ, ମୁଖରୁ ବଚନ ସ୍ଫୁରି ନଥାଏ। ପ୍ରଭୁଙ୍କର ବେଶକୁ ସେ ଅପଲକ ଅପଲକ ନୟନରେ ଚାହିଁ ରହିଥିଲେ। ତାପରେ ଧୈର୍ଯ୍ୟ ଧରିକିରି ପୁଣି ସ୍ତୁତି କଲେ। କାରଣ ନିଜ ପ୍ରଭୁଙ୍କୁ ଯେତେବେଳେ ହନୁମାନଜୀ ଚିହ୍ନି ପାରିଲେ, ଜାଣିପାରିଲେ ଯେ ଇଏ ମୋ ପ୍ରଭୁ, ଯାହାଙ୍କ ପାଇଁ ମୋର ଅବତାର, ହନୁମାନଜୀଙ୍କୁ ଆନନ୍ଦ ଲାଗୁଥାଏ। ହନୁମାନ ସେଠି କ'ଣ କହିଲେ? ହେ ପ୍ରଭୁ, ହେ ସ୍ୱାମୀ, ମୋର ନ୍ୟାଉ ମେ ପୂଛା ସାଇ, ତୁମ ପୁଛହୁ କଶ ନରକି ନାଇ। ପ୍ରଭୁ, ମୁଁ ପଚାରିଲି ଠିକ ଅଛି। ମାନେ ହନୁମାନଜୀ ଏ କଥା କାହିଁ କହୁଛନ୍ତି କି? ହନୁମାନଜୀ କହୁଛନ୍ତି, ପ୍ରଭୁ, ମୁଁ ପଚାରିଲି ସେଇଟା ଆପଣଙ୍କୁ, ଆପଣ କୋଉଠୁ ଆସିଛନ୍ତି କ'ଣ, ଠିକ ଅଛି, କିନ୍ତୁ ଆପଣ ମୋତେ ପଚାରୁଛନ୍ତି ମୋ ପରିଚୟ। ପ୍ରଭୁ, ମୋର ନ୍ୟାଉ ମେ ପୁଛା ସାଇ। ନିଜ ପ୍ରଭୁଙ୍କୁ ଚିହ୍ନି ପାରୁଥିବାରୁ ହନୁମାନଜୀଙ୍କୁ ଆନନ୍ଦ ଲାଗୁଥାଏ। ହନୁମାନଜୀ କହିଲେ, ହେ ସ୍ୱାମୀ, ମୁଁ ଯୋଉଟା ପଚାରିଲି ସେଇଟା ପଚାରିବା ତ ମୋ ପକ୍ଷରେ ପ୍ରଭୁ ସ୍ୱାଭାବିକ। ଅନେକ ବର୍ଷ ପରେ ଆପଣଙ୍କୁ ଦେଖିଲି, ତା ମଧ୍ୟ ତପସ୍ୱୀ ବେଶରେ ପ୍ରଭୁ, ତେଣୁ ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି, ଆଉ ସେଥିପାଇଁ ପଚାରିଲି। କିନ୍ତୁ ହେ ପ୍ରଭୁ, ଆପଣ ତ ସର୍ବାନ୍ତର୍ଯାମୀ, ଆପଣ ସବୁ କିଛି ଜାଣନ୍ତି, ଆପଣ କିପରି ମନୁଷ୍ୟଙ୍କ ପରି ପଚାରୁଛନ୍ତି? ତବ ମାୟା ବଶ ଫିରଉଁ ଭୁଲାନା, ତାତେ ମେ ନାହିଁ ପ୍ରଭୁ ପହିଚାନା। ମୁଁ ତ ଆପଣଙ୍କ ମାୟାରେ ପ୍ରଭାବରେ ବୁଲୁଛି ପ୍ରଭୁ, ଘୁରି ବୁଲୁଛି ଚାରିଆଡ଼ ଚାରିଆଡ଼ ଘୁରି ବୁଲୁଛି ପ୍ରଭୁ, ଆଉ ତା ଫଳରେ ମୁଁ ମୋ ନିଜ ପ୍ରଭୁଙ୍କୁ ବି ଚିହ୍ନି ପାରିଲି ନାହିଁ। ଏକୁ ମେ ମନ୍ଦ ମୋହ ବଶ କୁଟିଳ ହୃଦୟ ଅଜ୍ଞାନ, ପୁନି ପ୍ରଭୁ ମୋହି ବିସାରେଉ ଦୀନବନ୍ଧୁ ଭଗବାନ। ପ୍ରଭୁ, ହେ ମହାପ୍ରଭୁ, ହେ କୃପାଳୁ, ହେ ଦୀନବନ୍ଧୁ, ମାନେ ମୁଁ ତ ସହଜରେ ମୋର ସ୍ୱଭାବ, ମୋର ହେଉଛି ମନ୍ଦ ସ୍ୱଭାବ, ଦ୍ୱିତୀୟରେ ମୋର ବଶବର୍ତ୍ତୀ ଏବଂ ତୃତୀୟରେ କୁଟିଳ ହୃଦୟ ଆଉ ଅଜ୍ଞାନ ପ୍ରଭୁ। ତା ବୋଲି ହେ ଦୀନବନ୍ଧୁ ଭଗବାନ, ଆପଣ ମଧ୍ୟ ମୋତେ ଭୁଲିଗଲେ। ହନୁମାନଜୀ ଏ କଥା କହୁଛନ୍ତି। ଯଦ୍ୟପି ନାଥ ବହୁ ଅବଗୁଣ ମୋରେ, ସେବକ ପ୍ରଭୁ ହି ପରେଇ ଜନି ଭୋରେ। ହେ ନାଥ, ମୋ ଠାରେ ବହୁତ ଅବଗୁଣ ରହିଛି, ଏଇଟା ସତ କଥା ପ୍ରଭୁ, କିନ୍ତୁ ହେ କୃପାଳୁ, ତଥାପି ସ୍ୱାମୀଙ୍କ ମନରୁ ସେବକ କଦାପି ବିସ୍ମୃତ ନ ହେଉ। ଆପଣ ତାକୁ ଭୁଲି ନ ଯାଆନ୍ତୁ ପ୍ରଭୁ, ଆପଣ ଭୁଲି ନ ଯାଆନ୍ତୁ। ହେ ନାଥ, ଜୀବ ଆପଣଙ୍କ ମାୟାରେ ମୋହିତ, ସେ ଆପଣଙ୍କର କୃପା ବଳରେ ହିଁ ନିସ୍ତାର ପାଇପାରିବ। ଇଏ ସବୁ ସତ୍ତ୍ୱେ ହେ ରଘୁନାଥ, ଆପଣଙ୍କ ନାମର ଦ୍ୱାହି ଦେଇ କହୁଛି, ମୁଁ ଭଜନ ସାଧନ କିଛି ଜାଣେ ନାହିଁ। ହନୁମାନଜୀ କଥା କହୁଛନ୍ତି। ବେଶ ସରିବା ପରେ ଦେଖୁଛନ୍ତି ଆପଣମାନେ କିପରି ଭାବରେ ମା ବାଟମଙ୍ଗଳାଙ୍କୁ ଦୀପରେ ଟିକେ ଆଳତି କରିଦେଉଛନ୍ତି। ଦୀପ ହନୁମାନଜୀ କ'ଣ କହୁଛନ୍ତି ପ୍ରଭୁଙ୍କୁ ନା, ହେ ପ୍ରଭୁ, ମୁଁ ଭଜନ ସାଧନ କିଛି ଜାଣିନି। ହନୁମାନଜୀ ଏ କଥା କହୁଛନ୍ତି। ହନୁମାନଜୀ କହୁଛନ୍ତି ମୁଁ ଭଜନ ସାଧନ କିଛି ଜାଣିନି, ଆମେ ତ ସାଧାରଣ ଛାର ମନୁଷ୍ୟ, ଆମେ ସାଧାରଣ ଛାର ମନୁଷ୍ୟ। ହନୁମାନଜୀ ଯୋଉଠି କହୁଛନ୍ତି ମୁଁ କିଛି ଭଜନ କୀର୍ତ୍ତନ ଜାଣିନି ପ୍ରଭୁ, ଜାନହୁ ନାହିଁ କଛୁ ଭଜନ ଉପାୟ, ବୋଲେ ମୁଁ କିଛି ଭଜନ ଜାଣିନି, କେବଳ ପ୍ରଭୁଙ୍କୁ ଭରସା କରି ସେବକ କେବଳ ପ୍ରଭୁଙ୍କୁ ଭରସା କରି। ହନୁମାନଜୀ କ'ଣ କହୁଛନ୍ତି? ସେବକ କ'ଣ କରେ? ପ୍ରଭୁଙ୍କୁ ଭରସା କରି ସେବକ ନିଶ୍ଚିତ ହେଇକରି ଯାଏ, ମୋ ପ୍ରଭୁ ଅଛନ୍ତି। ମାକୁ ଭରସା କରି ଯେମିତି ପୁତ୍ର ନିଶ୍ଚିତ ରହେ, ସେବକର ପାଳନ ପୋଷଣ ପ୍ରଭୁଙ୍କୁ ହିଁ କରିବାକୁ ପଡ଼େ। ଏତିକି କହିକିରି ଚରଣ ତଳେ ପଡ଼ିଗଲେ ହନୁମାନଜୀ ମହାରାଜ, ଚରଣ ତଳେ ପଡ଼ିଗଲେ। ତାପରେ ଆକୁଳ ହେଇକରି ପ୍ରଭୁଙ୍କର ଚରଣରେ ଯେତେବେଳେ ଲୋଟି ପଡ଼ିଛନ୍ତି ମହାବୀର, ପ୍ରକୃତ ରୂପ ପ୍ରକାଶ କଲେ ହନୁମାନଜୀ। ବ୍ରାହ୍ମଣ ରୂପକୁ ପରିତ୍ୟାଗ କରି ପ୍ରକୃତ ରୂପ ପ୍ରକାଶ କରିଛନ୍ତି। ପରେ ପରେ କ'ଣ ହେଇଛି? ଭଗବାନଙ୍କର ଚରଣ ତଳେ ପଡ଼ିଯାଇଛନ୍ତି, ଆଉ ଭଗବାନ ତାଙ୍କୁ ଉଠେଇଛନ୍ତି, ହୃଦୟରେ ଲଗେଇଛନ୍ତି, ଆଲିଙ୍ଗନ କରିଛନ୍ତି। ତାପରେ ଭଗବାନ କହୁଛନ୍ତି, ହେ କପି, ମନ ଊଣା କର ନାହିଁ। ଆଏ ଲକ୍ଷ୍ମଣ ଠାରୁ ତୁମେ ମୋର ଦୁଇ ଗୁଣ ପ୍ରିୟ। ତେ ମମ ପ୍ରିୟ ଲକ୍ଷ୍ମଣ ତେ ଦୁନା, ଲକ୍ଷ୍ମଣଙ୍କ ଠାରୁ ତୁମେ ମୋର ଦି ଗୁଣ ପ୍ରିୟ। ଏତିକି କହି ଭଗବାନ, ଏତିକି କହିକିରି ଭଗବାନ ଆଉ କ'ଣ କହୁଛନ୍ତି ନା, ସମସ୍ତେ ମୋତେ ସମଦର୍ଶୀ ବୋଲି କହନ୍ତି, ମୋ ପାଇଁ କେହି ପ୍ରିୟ ନୁହଁ କି କେହି ଅପ୍ରିୟ ନୁହଁ, କିନ୍ତୁ ସେବକ ଅନନ୍ୟ ଗତି ହୋଇଥିବାରୁ ମୋର ପ୍ରିୟ। କାହିଁକି ସେବକ କାହିଁକି ଭଗବାନଙ୍କର ପ୍ରିୟ? ସେବକ ଏଥିପାଇଁ ପ୍ରିୟ, ସେବକ ଏଥିପାଇଁ ପ୍ରିୟ ଭଗବାନଙ୍କର। ସମଦର୍ଶୀ ମୋହି କହ ସବ କୋ, ସେବକ ପ୍ରିୟ ଅନନ୍ୟ ଗତି ସୋ। ସେବକ କାହିଁକି ପ୍ରିୟ ମହାପ୍ରଭୁଙ୍କର? କାରଣ ସେବକ ମତେ ଛାଡ଼ିକିରି ଅନ୍ୟ କାହାର ଆଶ୍ରୟ ନିଏ ନାହିଁ। ଭଗବାନ ଏଠି କହିଦଉଛନ୍ତି, ସୋ ଅନନ୍ୟ ଯାକେ ଅସି ମତି ନ ଟରଇ ହନୁମନ୍ତ, ମେ ସେବକ ସଚରାଚର ରୂପ ସ୍ୱାମୀ ଭଗବନ୍ତ। ହେ ହନୁମାନ, ମୁଁ ସେବକ ଏବଂ ଏଇ ଚରାଚର ଜଗତ ମୋ ପ୍ରଭୁ ଭଗବାନଙ୍କର ରୂପ। ଏଇ ଭାବନାରେ ଯିଏ ଅଟଳ ରହନ୍ତି ସେ ହିଁ ଅନନ୍ୟ ଭକ୍ତ। ଭଗବାନ ଏଠି ସ୍ପଷ୍ଟ କରିଦେଇଛନ୍ତି। ଶ୍ରବଣ କରୁଥିଲେ ରାମାୟଣର ଅପୂର୍ବ କଥାକୁ, ସେ ଦିବ୍ୟ ପ୍ରସଙ୍ଗକୁ। ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କ ମଙ୍ଗଳମୟ କଥା ମଙ୍ଗଳବାରରେ ଆପଣମାନେ ଶ୍ରବଣ କରୁଥିଲେ। ଏବେ ସମୟ ଆସି ଉପସ୍ଥିତ ହେଲାଣି, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ, ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।